ଆମ ଦିବ୍ୟ ମାମା କେମିତି ଦୌଡ଼ିକରେ ଏଠି ଏବେ ବୁଲୁଛୁ, ଏନ୍ଜୟ କରୁଛୁ, କେତେ ସୁନ୍ଦର ଲାଗୁଛି। ଏବେ ମଥା ବିନ୍ଧୁଛି। ଜୟ ଜଗନ୍ନାଥ, ମୁଁ ପ୍ରିୟଙ୍କା ପ୍ରିୟା ଦିବ୍ୟ ବ୍ଲଗ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆମମାନେ ବି ବହୁତ ଭଲରେ ଅଛୁ। ତ ଚାଲନ୍ତୁ ଆଜିକାର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏବେ ସବୁ କାମ ସାରି ସାରିଲିଣି ସାଙ୍ଗମାନେ, ଆଉ ସକାଳେ ମୁଁ ରୋଷେଇ କରିଦେଇଥିଲି। ତାଙ୍କ ପାଇଁ ତ ଟିଫିନ୍ ପ୍ୟାକ୍ କରିଦେଇଥିଲି। ଆଜି ପରଠା ବନେଇଥିଲି ଆଉ ବୋଇତାଳୁ ଘାଣ୍ଟ ବନେଇଥିଲି, ତ ତାଙ୍କ ପାଇଁ ତ ବନେଇ ଦେଇଛି। ଆଉ ମୁଁ ବାକି ମୁଁ ଖାଇନାହିଁ, ମୁଁ ରେଡ଼ି ହେଇସାରିଛି, ଗାଧେଇକି ପୁରା ରେଡ଼ି। ଆଉ ବାକି ରହିଲେ ଆମର କୁନୁମୁନି ମାମା, ସିଏ ତ ଆମର ଖାଲି ଖାଇଛନ୍ତି ଆଉ ଗାଧେଇକି ନା। ଚାଲ ଦେଖ, ବାଡ଼ି ଦେଖ ସାଙ୍ଗମାନେ, ଦେଖ ସାଙ୍ଗମାନେ, ଦେଖୁଛନ୍ତି, ଦେଖ ଇଏ ବାପୋ। ହାଇଟ୍ ଦେଖ, ଗୁଡ୍ ମର୍ଣ୍ଣିଂ କହିଦିଅ, ଏଇଠି ଗୁଡ୍ ମର୍ଣ୍ଣିଂ କହିଦିଅ ନା। ଚାଲ ଗାଧେଇବ ଚାଲ। ତ ସାଙ୍ଗମାନେ ଚାଲନ୍ତୁ ତାକୁ ଟିକେ ଫ୍ରେଶ୍ କରିଦେବା। ଇଏ ତ ଖାଇସାରିଛି, କିନ୍ତୁ ଏତେ ମୁଁ ଯାହା ଗାଧେଇନି, ତ ତାକୁ ଆମେ ତେଲ ମଖିକି ଟିକେ ରେଡ଼ି କରିଦେବା। ଚାଲନ୍ତୁ। ମାନେ ଆମ ମାମା ତ ରେଡ଼ି, ପୁରାପୁରି ଗାଧେଇ ଗୁଧେଇକି ରେଡ଼ି, ଚିକା ନେଇକି ନା। ବାପା, ବାପା, ମୁଡ୍ ଆଜି ଭଲ ନାହିଁ କି? ଆ ଆ ଚୁଟି ଟାଣ ମାମା। ମାମା, ଶୁଣ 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 ଶୁଣ, ଏ ସାଙ୍ଗମାନେ ଡାକୁଛନ୍ତି, ଶୁଣ। ମୋତେ ଗୋଟେ କଥା ସାଙ୍ଗମାନେ ପାଠ ପଢ଼ିବେ। ହଉ ଟିକେ ୱାନ୍ ଟୁ ଡାକିଦିଅ, ୱାନ୍। ଚାଲନ୍ତୁ, ଆମ ମାମାକୁ ଟିକେ ନିଦ ଲାଗିଛି, ତ ତାକୁ ଆମେ ଟିକେ ଶୁଆଇଦେବା। ତାପରେ ତାକୁ ଶୁଆଇ ଦେଇକି ଆମେ କାମ କରିବା। ତାର ଖାଦ୍ୟ ବନେଇବାର ଅଛି, ତ ତାର ଖାଦ୍ୟ ବନେଇବା, ତାପରେ କରି ତାକୁ ଆଉ ଟିକେ ଶୁଆଇଦେବା। ଚାଲନ୍ତୁ।
A few moments later.
ମାନେ ଆମେ ତ ଏବେ ଶୋଇକି ଉଠିଗଲୁଣି। ତାପରେ ଉଠିକି ତାକୁ ମୁଁ ଥରେ ଖୋଇ ଦେଇଥିଲି, ଖାଦ୍ୟ ଖୋଇ ଦେଇ ପୁଣି ଥରେ ମୁଁ ଶୋଇ ପଡ଼ିଥିଲି। ସେ ଜମାରୁ ଶୋଇନି କି ମୋତେ ଶୋଇବା ପାଇଁ ବି ଦେଉନି। ଆଉ ମୋ ମଥା ଏତେ ବିନ୍ଧୁଛି, ମୋତେ ଥଣ୍ଡା ହେଇଛି ନା, ତ ମୋ ମଥା ବହୁତ ସେ ବିନ୍ଧୁଛି। ସେଇଥିପାଇଁ ବି ସେ ଜମା ଘରୁ ଏତେ ଖୋଜୁନି। ଚାଲନ୍ତୁ ଆଜି ଟିକେ ଗୋଟେ ନୂଆ ଜାଗା ଆପଣଙ୍କୁ ଦେଖେଇଦେବି ଭଲ। ଆମେ ତ ରେଡ଼ି ହେଇଗଲାଣି, ଦେଖନ୍ତୁ ତାକୁ ବି ମୁଁ ରେଡ଼ି କରିଦେଇଛି, ଖାଲି ବାହାରେ ଚପଲଟା ପିନ୍ଧିବ। ତ ଚାଲନ୍ତୁ ସେଇଠି ଯାଇକି ଦେଖାହେବା। ତ ସାଙ୍ଗମାନେ ଆମେ ତ ଏବେ ପହଞ୍ଚିଗଲେଣି, ଦେଖନ୍ତୁ ଏ ପାର୍କର ଆମେ ଏଇଠି ଏଣ୍ଟ୍ରି କରିଦେଲେ, ଆମ ଯା ବି ଆସିଛନ୍ତି ସାଙ୍ଗର। ତ ଏଇଟାରେ ପାର୍କର ନାଁ ହେଉଛି ସକୁବାଇ ପାର୍କ। ଦିନରେ ବି ଏତେ ସୁନ୍ଦର ପାର୍କ ଅଛି, ବହୁତ ସୁନ୍ଦର। ଆଉ ମେଘ ଯୋଗୁଁ ଟିକେ ଇଏ ହେଇଛି, ନହେଲେ ବହୁତ ହି ସୁନ୍ଦର ପାର୍କ ନାଇଁ। ତ ଚାଲନ୍ତୁ ଦେଖିନେବା ଯାହା ବି, କାହିଁକିନା ମେଘ ଉଠିଲାଣି, ତ ଟିକେ ଆପଣଙ୍କୁ ଜଲ୍ଦି ଜଲ୍ଦି ବୁଲିକି ଦେଖେଇଦେବା, ତାପରେ ଆପଣଙ୍କ ସହିତ ଘରକୁ ଗଲେ କଥା ହେବା। ତ ସାଙ୍ଗମାନେ ଏବେ ଚାଲନ୍ତୁ ଆମେ ଗାର୍ଡେନ ଟିକେ ବୁଲୁଛେ। ଏଠି ଗୋଟେ ଡିମାର୍ଟ ଟାଇପ୍ର ହବ, ବହୁତ ବଡ଼ ମହଲ ହବ, ତ ସେଥିପାଇଁ କାମ ଚାଲିଛି ଏଠି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ, ଦେଖନ୍ତୁ। ଆମ ମାମା ତ ସେଠି ଦୌଡ଼ିଛି, ଦେଖନ୍ତୁ। ସିଏ ପାର୍କ ଆସିଲେ ତାକୁ ଜମା ରଖି ଦେଖନ୍ତୁ ଛୋଟ ଛୋଟ ଫୁଲ ଗୁଡ଼ାକ ହେଇଛି। ୱାଓ, ବହୁତ ସୁନ୍ଦର ହେଇଛି ଫୁଲ ଗୁଡ଼ାକ। ସୁନ୍ଦର ଗଛ ଅଛି ଏଠି। ୱାକ୍ ପାଇଁ ବି ଆସନ୍ତି ସକାଳେ, ସଞ୍ଜବେଳେ ୱାକ୍ ପାଇଁ ବି ଆସନ୍ତି।
ଦେଖନ୍ତୁ, ଏଇଠି କେତେ ପିଲାମାନେ ଖେଳୁଛନ୍ତି ଦେଖନ୍ତୁ। ସେଟା ଚାଚି ସେଠି ଦୌଡ଼ିତେ ଲାଗିଛି ଦେଖନ୍ତୁ। କେତେ ସୁନ୍ଦର ଏଠି ଛୁଆମାନେ ଖେଳୁଛନ୍ତି। ଏଇ ଘରଟା ମୋତେ ବହୁତ ଭଲ ଲାଗେ। ଏଇଠି ବହୁତ ଫଟୋ ସୁଟ୍ ମଧ୍ୟ ହୁଏ। ସବୁ ବସିଛନ୍ତି, ବସିକି ଏଇଠି କଥା ହେବା ପାଇଁ। ଆଉ ସେଠି ୱାଟର ପାର୍କଟା, ମାନେ ସେଠି ଝରଣା ଟାଇପ୍ର ହୁଏ, ବିଭିନ୍ନ ପ୍ରକାର ପାଣି। ଦେଖନ୍ତୁ, ଗୋଟେ କୁନି ପପିଟେ। ଆମ ଛୁଆ ବି ହେଇଛି ତା ପଛେ ପଛେ। ଏଇଟାକୁ ଆମେ ଦେଖିଥିଲେ ନା? ହଁ ବେ, ଏଇଟା ସେଇ ଲୋକଟା ଆଉ ଛୁଆଟା ଯେ ଆସିନି। କିନ୍ତୁ ଆମ ଦିବ୍ୟ ମାମା କେମିତି ଦୌଡ଼ିକି ମାନେ ଏଠି ଆସିଲେ ତାର ପୁରା ଫ୍ରି ହେଇଯାଏ ନାଇଁ। ଏଠି ଏବେ ବୁଲୁଛୁ, ଏନ୍ଜୟ କରୁଛୁ, କେତେ ସୁନ୍ଦର ଲାଗୁଛି। ଏବେ ମଥା ବିନ୍ଧୁଛି ଆଉ ପାଗଟା ବି ଭଲ କରିଛି ବୋଲି ସେଥିପାଇଁ ଆସିଲି ଆପଣଙ୍କୁ ଦେଖିବା ପାଇଁ। ଖାସ୍ ଆପଣମାନଙ୍କ ପାଇଁ ଆସିଛି ମୁଁ। ମାନେ ମଥା ବିନ୍ଧୁଛି, ତଥାପି ମୁଁ ଆପଣଙ୍କ ପାଇଁ ଆସିଛି ଦେଖିବା ପାଇଁ। ଏବେ ଆଉ ଟିକେ ସେପଟେ ଯାଇକି ଦେଖିବି ଆପଣଙ୍କୁ। ଏପଟେ ତ ଆପଣ ଦେଖି ସାରିଲେ। ଦେଖନ୍ତୁ, ଆମେ ଏଇଠି ଠିଆ ହେଇଛି, ସେ ତାର ନାଇଁ ସେପଟେ ଯାଇକି ପୁରା ବୁଲିକି ଯାଇ ପଳେଇ ଆସିଲେଣି ଦେଖନ୍ତୁ।
ଦେଖିପାଇଲା ମାମା ଯାଇନି।
ହଁ, ତା ସହିତ ଆମେ କେହି ଯାଇନି, ସେ ଦେଖିପାରୁଛି, ସେଥିପାଇଁ ଦୌଡ଼ିକି ଆସିଛି। ଆପଣ ଦେଖନ୍ତୁ, ଟିକେ ଗାଜି ଗାଜି ଆସିଛି। ଦେଖନ୍ତୁ ସାଙ୍ଗମାନେ, ସେ ଦୌଡ଼ିବାରେ ପୁରା ବ୍ୟସ୍ତ। ଏଇଠିକୁ ଆସିଲେ ପୁରା ଖୁସି ହେଇଯାଉଛି ସେ। ଆଉ ଏଠି ମଜା, ଏଠି ଫଟୋ ସୁଟ୍ କରିବାରେ ସେ ବି ବ୍ୟସ୍ତ। ଏବେ ଟିକେ ଖରା ଦେଖନ୍ତୁ। ବାପା, ଆଚ୍ଛା ଆଚ୍ଛା, ଚାଲି ଆସ, ଏଇଠୁ ଆସ। ଆହା, ଆହା, ସୁସୁ ହେଇଯାଇଛି, ସୁସୁ ହେଇଯାଇଛି। ବାବା, ଖାଲି ଦୌଡ଼ିବାରେ ବ୍ୟସ୍ତ। ନା, ବହୁତ ଆମକୁ ଇଗ୍ନୋର କରିଥିଲା ତ ଆମେ ତାକୁ ଟିକେ ଇଗ୍ନୋର କରିଦେଲା, ସେ ପୁରା ଦୌଡ଼ି ଦୌଡ଼ି ଆମ ପାଖକୁ ଆସିଛି ନା କ'ଣ? ଆମେ ଇଗ୍ନୋର କଲାକୁ ଚାଲି ଆସିଲା ପାଣି ପିଇତେ। ଇଏ ତ ତାର ମରିଗଲା ରେ, ମରିଗଲା ରେ। କିଏ ମରିଗଲା?
ଝୁମା ମରିଗଲା।
ଏଇଟା ଭାଇରାଲ ହେଇଯିବ। ମାନେ ଏପଟେ ଦେଖନ୍ତୁ, ଏପଟେ ଏଠି ସବୁ ଫୁଡ ମାନେ ଷ୍ଟଲ୍ ବସିଥିଲା ଏଇଠି ଦେଖନ୍ତୁ। କିନ୍ତୁ କିଛି କାରଣବଶତଃ ଏବେ ଷ୍ଟଲ୍ ବସି ନାହିଁ, ଉଠି ପଡ଼ିଛି। କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିଲା ତ ଏଠି ଗାଡ଼ି ପାର୍କିଂର ରଖିଦେଇଛନ୍ତି ଆଉ ଫୁଡ଼୍ ଏସବୁ ଉଠି ଦେଇଛନ୍ତି। ଏଠି ଖାଲି ଗୋଟେ ଗୁପଚୁପ ଦୋକାନ ବସିଛି। ଆଉ ଏଠି ବୋଧେ ଛୁପେଇ ଛୁପେଇ ବୋଧେ ବିକୁଛନ୍ତି। ଏଠି ହୋଟେଲଟା, ଏଇଟା ହୋଟେଲଟା। ଏଠି କେବଳ ଗୁପଚୁପ ଦୋକାନ ରହିଛି। ମାନେ ଏଠି ବହୁତ ସୁନ୍ଦର ଖାଇବା ଦୋକାନ ସବୁ ବିକ୍ରି ହୁଏ।
ଏକଲା ଏକଲା ବୁଲତେ ପଳେଇଛି, କେମିତି ଆସୁଛି ସେ। ଟୁଙ୍ଗଲି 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 ମାମା ଆସିତେ ଲାଗିଛି। ଆମେ ଏଇଠି ବସିଛୁ ବର୍ତ୍ତମାନ। ଆଉ ଏତେ ବଡ଼ ଗାର୍ଡେନଟା ତ ବୁଲିକି ଦେଖେଇ ହେବନି, ତ ବସିଯାଇଛୁ ଟିକେ। ଏବେ ଏଇଠି ବହୁତ ଏବେ ଭିଡ଼ ହେଇଛି। ଦେଖନ୍ତୁ, ଦେଖୁଛନ୍ତି ନା କେମିତି ଭିଡ଼ ହେଇଛି? କାରଣ ମେଘ ଲାଗି ରହିଥିଲା ଯୋଗୁରୁ ଭିଡ଼ ହେଉନଥିଲା, ତ ଏବେ ତ ଟିକେ ଭିଡ଼ ଲାଗିଛି। 2 ଦିନ ଟିକେ ଭଲ ପାଗ କରିଛି, ତ ସେଥିପାଇଁ ଲୋକମାନେ ବହୁତ ଆସୁଛନ୍ତି। ଆଉ ଏଠି ଆମ ମାମା ତ ଦେଖନ୍ତୁ, ବଦମାସିର ପୋକ ହେବେ। ଏଠିକୁ ଆସିଛନ୍ତି ନା, ଟିକେ ଫ୍ରି ପାଇଯାଇଛନ୍ତି। ଆଉ ଇଏ ଆସିଲା ମାନେ ତ ଆମେ ଟିକେ ବି ବସିପାରୁନି ଶାନ୍ତିରେ ଟିକେ ଆମେ ଦୁଇ ଜଣ ଯାକ। ବହୁତ ଲୋକ ଦେଖନ୍ତୁ ସାଙ୍ଗମାନେ ଏଇଠି। ୟାର ତ ମାନେ ଏତେ ବଦମାସି ସାଙ୍ଗମାନେ, କହିବାର ନାହିଁ। ଏଠିକୁ ଆସିଲେ ତ ତାକୁ ଜମା ରଖି ହିଁ ହେବନି, ଏତେ ବଦମାସି କରେ। ତ ତାହେଲେ ତାକୁ ଟିକେ ଛାଡ଼ିଦେବା, ସେ ଖେଳୁଥାଉ, ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଆମର ଏଇଠି ବସି ହେଇଛି, ଆମର ଟିକେ ଭିଡ଼ିଓ ସୁଟ୍ କରୁଛେ। ଆଉ ଟିକେ ବସିକି ଏଇଠି ଯେତେବେଳେ ବି ମନଟା ଧର ଭାର ଭାର ଲାଗେ, ଏଇଠିକୁ ଆସିଲା ପରେ ଆପଣଙ୍କୁ ଯେତେ ବି ଦେହ ଖରାପ ହେଇଥାଉ, କିନ୍ତୁ ଏଠିକୁ ଆସିଲା ପରେ ନା ଆପଣଙ୍କୁ ପୁରା ମାନେ ମାଇଣ୍ଡଟା ଫ୍ରେଶ୍ ଲାଗେ। ମାନେ ପୁନେର ବି ଏତେ ସୁନ୍ଦର ପାର୍କ ଅଛି ବହୁତ, ଯେମିତି ବାରିପଦାରେ ଆମର ଶିବପ୍ରିୟା ପାର୍କ ଆଣ୍ଡ ଯେଉଁ ସେଟା କିସ କୁହନ୍ତି, ଜୁବଲି ପାର୍କ ନାଇଁ, ସେ ଜୁବଲି ପାର୍କ ସେଠି ଯେମିତି ବହୁତ ଭଲ ଲାଗେ, ତ ଏଠି ବି ସେମିତି। ଏଇଟା ସକୁବାଇ ପାର୍କ, ସେଇ ଶିବପ୍ରିୟା ସକୁବାଇ ଏଠି ବହୁତ ସୁନ୍ଦର। ମାନେ ପୁନେରେ ବି ଆସିଲା ପରେ ପ୍ରଥମ ଥର ମୋ ଯା ନେଇକି ଆସିଛି, ତ ମୁଁ ଜାଣିନଥିଲି ଏଇଠି କ'ଣ। ତ ଇଏ ତ ଆଗୁଆ ରହୁଥିଲେ ନା, ତ ସେଥିପାଇଁ ସେ ମୋତେ ଆସିକି ଦେଖେଇଲେ। ବହୁତ ସୁନ୍ଦର। ମାନେ ମୁଁ ଏଠି ଆଗରୁ ବହୁତ, ମାନେ ମେଘ ଆରମ୍ଭ ହେବା ଆଗରୁ ବହୁତ ଥର ବୁଲିତେ ଆସିଛି, ମାନେ ବହୁତ ଥର, ଯେତେବେଳେ ମୁଁ ଭିଡ଼ିଓ ଷ୍ଟାର୍ଟ ବି କରିନଥିଲି, ତ ବହୁତ ଥର ବୁଲିତେ ଆସିଛି ମୁଁ। ତ ଠିକ୍ ଅଛି, ମୁଁ ଆପଣଙ୍କୁ ବୁଲେଇକି ନିଶ୍ଚୟ ଦେଖେଇବି, ସବୁ ଜାଗା ବୁଲେଇକି ଦେଖେଇବି। ତ ଆଜି ମୁଁ କିଛି କିଛି ଜାଗା ଦେଖେଇଛି, କାରଣ ବହୁତ ବଡ଼ ଜାଗା, ତ ଆପଣଙ୍କୁ ଦେଖେଇବାଟା ଏତେ ସହଜ ହେବନି, କାରଣ ଗୋଟେ ଭିଡ଼ିଓରେ ଏତେ ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ, ତ ଆପଣଙ୍କୁ ମାନଙ୍କୁ ବି ବୋରିଂ ଲାଗିବ। ତ ସେଥିପାଇଁ ଆପଣମାନେ ଅପେକ୍ଷା କରିଥାନ୍ତୁ, ଖୁବ୍ ଶୀଘ୍ର ଆସିବ ଆମର ପାର୍ଟ 2ଟା, ଗାର୍ଡେନ ପାର୍ଟ 2। ତ ଆପଣମାନେ ଦେଖିବାକୁ ଜମାରୁ ଭୁଲିବେନି, ଜମାରୁ ବି ସ୍କିପ୍ କରିବେନି। ଭିଡ଼ିଓଟି ବହୁତ ସୁନ୍ଦର ହେବ, ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ ସାଙ୍ଗମାନେ, କେମିତି ଯାଇଛି, ଡାକଲାକୁ ଜମା ଆସୁନାହିଁ। ଏ ମାମା, ମାମା, ଦେଖନ୍ତୁ ସେ ଗଛ ଗଛ ଲୁଚିଛି। ସାଙ୍ଗମାନେ, ଦିବ୍ୟ ମାମା କେତେ ଦୂରକୁ ଚାଲି ଯାଇଛି ସେଠିକି, ପୁରା ମାନେ ଏତେ ଦୂରକୁ ସେଠି। ମାମା, ଏ ମାମା, ତାକୁ ଶୁଭା ବି ଯାଉନଥିବ। ଏବେ ଆମେ ଘରକୁ ଯିବା, ସନ୍ଧ୍ୟା ହେଇ ଆସିଲାଣି।
କାରଣ ଖରା ହବାକୁ ଆମେ ଆସିଲେ ଅଚାନକ ବର୍ଷା।
ମେଘଟା ତ ମେଘ ପକଉଛି।
ଆମ କାବ୍ୟ ବହୁତ ଭଲ।
ଘରକୁ ଯିବା, ଚାଲନ୍ତୁ ଘରକୁ ଯାଇକି କଥା ହେଉଛି। ସାଙ୍ଗମାନେ, ଆଜି ତ ଏବେ ଭାତ ହେଇ ରାନ୍ଧି ସାରିଲିଣି। ଏଠି ବିହନ ପିଆଜ ଦେଇ ଭାଜି ଦେଇଛି, ଆଉ ଏଠି ଅଣ୍ଡା ଝୋଳ ହେଇଛି ଆଜି, ତ ଅଣ୍ଡା ଝୋଳ ଖିଆଯିବ। ଆମର ଖିଆଦିଆ ବି ସରିଗଲାଣି। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗେ? ଯଦି ଭଲ ଲାଗିଥିବ ତେବେ please like, comment, share, subscribe କରିବାକୁ ଜମାରୁ ବି ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।